ଗତ 3 ତାରିଖ ଦିନ ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ହୋଇଥିବା ଦେଶର ଏକ ବଡ଼ ନକ୍ସଲ ହିଂସାକାଣ୍ଡକୁ ନେଇ ମୁହଁ ଖୋଲିଲା ମାଓ ସଂଗଠନ। ସରକାର ମଧ୍ୟସ୍ଥିଙ୍କ ନାମ ଘୋଷଣା କଲେ ମାଓ ସଂଗଠନ ମଧ୍ୟସ୍ଥିଙ୍କ ଜରିଆରେ ବନ୍ଦୀ ଯବାନଙ୍କୁ ପୋଲିସ ପାଖରେ ଜମା କରିବ। ଏମିତି କିଛି ପ୍ରମୁଖ ବାର୍ତ୍ତା ସାଙ୍ଗକୁ ହିଂସାକାଣ୍ଡକୁ ନେଇ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ ମାଓ କମିଟିର ପ୍ରବକ୍ତା ବିକଳ୍ପ ଆଜି ଦୁଇ ପୃଷ୍ଠାର ଚିଠି ଜାରି କରିଛନ୍ତି। ବିଶେଷ କରି ଟେକେଲଗୁଡ଼ା ଗ୍ରାମକୁ ମାଓବାଦୀ ଥିବା ସନ୍ଦେହ କରି ବସ୍ତର ଆଇଜିପି ସୁନ୍ଦର ରାଜଙ୍କ ନେତୃତ୍ୱରେ 2000 ଯବାନ ଅପରେସନ କରିଥିଲେ। ଯବାନ ଓ ମାଓବାଦୀ ମୁହାଁମୁହିଁ ହେବା ଫଳରେ ମାଓବାଦୀଙ୍କ ଆକ୍ରମଣରେ 24 ଜଣ ଯବାନ ଶହୀଦ ହୋଇଥିବା ବେଳେ 31 ଜଣ ଆହତ ହୋଇଛନ୍ତି। ଏହାସହ ଜଣେ ଯବାନ ମାଓବାଦୀଙ୍କ କବ୍ଜାରେ ରହିଥିବା ମାଓ ସଂଗଠନ ପକ୍ଷରୁ କୁହାଯାଇଛି। ଏହାସହ 2020 ମସିହାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବୈଠକ ପରେ ଛତିଶଗଡ଼ ପୋଲିସ ପକ୍ଷରୁ ସୈନିକ ଅଭିଯାନ ଲଞ୍ଚ କରାଯାଇ 150 ନିରୀହ ଲୋକଙ୍କୁ ମାଓବାଦୀ ଦର୍ଶାଇ ହତ୍ୟା କରାଯାଇଛି। ବସ୍ତର ଅଞ୍ଚଳରେ ବିଦ୍ୟାଳୟ, ହସ୍ପିଟାଲ ଓ ସଡ଼କ ନିର୍ମାଣ କରିବା ନାମରେ ସାଧାରଣ ଲୋକଙ୍କୁ ମାଓବାଦୀ ଦର୍ଶାଇ ଗିରଫ କରାଯାଇ ଜେଲ୍ ପଠାଯାଉଛି। ତେଣୁ ଏହାକୁ ବିରୋଧ କରି ମାଓ ସଂଗଠନ ଚଳିତ ମାସ 3 ତାରିଖ ଦିନ ଟେକେଲଗୁଡ଼ା ଗ୍ରାମରେ ପୋଲିସ ଉପରେ ଆକ୍ରମଣ କରିଛି। ଏହି ଆକ୍ରମଣରେ ମାଓ ସଂଗଠନର ଚାରିଜଣ କମରେଡ ମଧ୍ୟ ଶହୀଦ ହୋଇଥିବା ବେଳେ କମରେଡ ଅଡି ସୋନିଙ୍କ ଶବକୁ ପୋଲିସ ନେଇଯାଇଥିବା ସଂଗଠନ ପକ୍ଷରୁ କୁହାଯାଇଛି। ଏହାସହ ଟେକେଲଗୁଡ଼ା ଗ୍ରାମରେ ଏନକାଉଣ୍ଟର ସରିବା ପରେ 14ଟି ଅତ୍ୟାଧୁନିକ ବନ୍ଧୁକ ଓ 2000ରୁ ଉର୍ଦ୍ଧ୍ୱ ଗୁଳି ମାଓ ସଂଗଠନ ଜବତ ମଧ୍ୟ କରିଛନ୍ତି। ଶେଷରେ ମାଓ ସଂଗଠନ ପାଖରେ ବନ୍ଦୀ ହୋଇଥିବା ଯବାନ ସୁରକ୍ଷିତ ରହିଥିବା ବେଳେ ସରକାର ଜଣେ ମଧ୍ୟସ୍ଥିଙ୍କ ନାମ ଘୋଷଣା କଲେ ମାଓ ସଂଗଠନ ବନ୍ଦୀ ଯବାନଙ୍କୁ ପୋଲିସ ପାଖରେ ଛାଡ଼ିଦେବାର ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମଧ୍ୟ ଚିଠିରେ ମାଓ ନେତା ସ୍ପଷ୍ଟ କରିଛନ୍ତି। ମାଲକାନଗିରିରୁ ଅବ୍ରହାମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।